ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ଆରମ୍ଭ ହେଲା ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା। କଟକ ଇଣ୍ଡୋର ଷ୍ଟାଡିୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁରସ୍କୃତ ହେବେ ସାମାଜିକ ପରିବର୍ତ୍ତନର ବାହକ ଯୁବ ହିରୋ। କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଲେ ରାଜ୍ୟମନ୍ତ୍ରୀ ବଦ୍ରି ପାତ୍ର। କହିଲେ କେନ୍ଦ୍ର ଦେଉନାହିଁ ପାଚିକାଙ୍କ ଭତ୍ତା ବୃଦ୍ଧି ଅଂଶ। ଆନ୍ଦୋଳନକାରୀ ଏବଂ ବିଜେପିର ଜବାବ, ଭତ୍ତା ବୃଦ୍ଧି ବେଳେ କରିନାହାନ୍ତି ଆଲୋଚନା। କଂଗ୍ରେସର 50 ପ୍ରାର୍ଥୀଙ୍କ ତାଲିକାରେ ମୋହର ଲାଗିଲା ପିସିସିର। ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ ପରେ ଘୋଷଣା ହେବ ନାମ। ତାଲିକାକୁ ନେଇ ଆଶାୟୀଙ୍କ ବଢ଼ିଲା ଟେନସନ। ଶିକ୍ଷାମନ୍ତ୍ରୀ ବଦ୍ରି ପାତ୍ର କହିଲେ ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ଦାବି ଆମ ପାଖରେ ପହଞ୍ଚି ନାହିଁ। ମନ୍ତ୍ରୀଙ୍କ ମନ୍ତବ୍ୟରେ କ୍ଷୁବ୍ଧ ମିଳିତ ମଞ୍ଚ। ପଚାରିଲେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ କାହା ଉପରେ ହୋଇଥିଲା ଆଲୋଚନା। ଜାକର୍ତ୍ତାରେ ଚମକିଲେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ରୌପ୍ୟ ପଦକ ଜିତିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ 1.5 କୋଟି ଟଙ୍କାର ପୁରସ୍କାର। ଦୁତିଙ୍କ ଗାଁ ଯାଜପୁରରେ ଖୁସିର ମାହୋଲ। ଏବଂ ହକି ବିଶ୍ୱକପ୍ ପାଇଁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ଠାରୁ ଦେଶ ବିଦେଶରେ ଜୋରଦାର ପ୍ରଚାର। ଶୁଣିବା ପ୍ରସ୍ତୁତି ନେଇ କଣ କହୁଛନ୍ତି କ୍ରୀଡ଼ା ସଚିବ।